ଜୟ ଜଗନ୍ନାଥ, ରାଧେ ରାଧେ। ପ୍ରଭୁର ବାର୍ଥଡେରେ ଆଜି କ'ଣ ହେଲା, ଚାଲନ୍ତୁ ଦେଖିବା ଆଗକୁ। ଏଇ ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ। ପ୍ରଭୁ ସକାଳୁ ଉଠିଲା, ସମସ୍ତଙ୍କୁ ନମସ୍କାର କରି, ଠାକୁରଙ୍କୁ ନମସ୍କାର କରି, ଗୁରୁଜନମାନଙ୍କୁ ନମସ୍କାର କଲା। ତାପରେ ମୁଁ କାମ ଦାମ ସାରିକି ଆସିଲି। ଦେଖନ୍ତୁ, ଆମେ ମା ପୁଅ ବସିକିରି ତା ବାର୍ଥଡେ ଯେଉଁ ପେପର ଆସେ ତାକୁ ଫୁଙ୍କିବାରେ ଲାଗିଗଲୁ। ଦେଖ, ସେ କହୁଛି ମୁଁ ଫୁଙ୍କିବି, ମୁଁ ଫୁଙ୍କିବି ବୋଲି କହିଲା। ଦେଖ, ସେ ଏବେ କେମିତି ବେଲୁନଟାକୁ ଫୁଲେଇ ଦଉଛି, ପୁରା ଜୋରସେ ଫୁଲେଇକି ପୁରା ଖୁସି ହେଇଯାଉଛି। କହୁଛି ଦେ, ମୁଁ ଫୁଙ୍କିବି, ମୁଁ ଫୁଙ୍କିବି। ସେଇଠୁ ଫୁଙ୍କିଲା। ଆଜି ତା ଜନ୍ମଦିନ, ବହୁତ ଖୁସି ଅଛି ସେ। ଏ ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ କ'ଣ ହଉଛି ସେ, ବହୁତ ଇଣ୍ଟରେଷ୍ଟିଂ ଲାଗିବ ଭିଡ଼ିଓଟା। ପ୍ଲିଜ୍ ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖିବେ। ଦେଖନ୍ତୁ, ତାପରେ ଆମେ ମା ପୁଅ ସବୁ ବେଲୁନ ଗୁଡ଼ାକ, ସବୁ ବେଲୁନରେ ପବନ ଦେଇଦେଲୁ। ଦେଖନ୍ତୁ କେମିତି ଦଉଛୁ। ଦେଇସାରିଲୁ। ପ୍ରଭୁ ଖାଲି ଗୋଟେ ଗୋଟେ ଆଣି ମୋତେ ଦଉଥାଇ, ମୁଁ ସେଇଠୁ ସେଥିରେ ମାନେ ତାକୁ ଭରିଥାଏ, ଭର୍ତ୍ତି କରିଥାଏ। ତାପରେ ବୋଉ ପଳେଇ ଆସିଲା। ବୋଉ କହିଲା, କ'ଣ ହଉଛି ତମ ମା ପୁଅଙ୍କର? ଆମେ ସେଇଠୁ କହିଲୁ, ବୋଉ ଦେଖ, ଆମେ ୟାକୁ ସବୁ ଫୁଲେଇ ଦଉଛୁ ପମ୍ପ ଦେଇକି, ପାଟିରେ ପମ୍ପ ଦେଇ ଦଉଛୁ। ବୋଉ କହିଲୁ, ବୋଉ ଟିକେ ଦିଅ। ବୋଉ କହୁଛନ୍ତି, ନା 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 ନା, ମୋ ଦ୍ୱାରା ହବ ନା, ତୋ ପୁଅକୁ ଡାକେ। ମୁଁ ସେଇଠୁ କହିଲି, ବବନୁ, ପ୍ରଭୁ ଟିକେ ଫୁଙ୍କିଦେଲ। ସେ ଟିକେ ଫୁଙ୍କି ଦେଇକି ପଳେଇଗଲେ। ଦେଖ, ଟିକେ ଫୁଙ୍କି ଦେଇ ପଳେଇଲେ। ବୋଉ ତା ସାଙ୍ଗରେ ଲାଗୁଛନ୍ତି, କିନ୍ତୁ ସେ ଶୁଣିବାର ନାହିଁ। ତା ବଡ଼ ଦାଦା ଶୋଇଛି ସେଇଠି, ତା ସାଙ୍ଗରେ ଲାଗୁଛନ୍ତି। ତାପରେ ଦେଖନ୍ତୁ, ଆମର ଇଏ ହେଲେ ପରିବା କଟାଳି ଆସିଛନ୍ତି ବଡ଼ପାଳରୁ, ଦେଖିପାରୁଥିବେ, ପରିବା କାଟିଲେ। ତାପରେ ପରିବା ଛଣା ହେଲା, ଛଣାଛଣି ଚାଲିଛି ପରିବା, ରୋଷେଇଟା ଜୋରଦାର ହେଉଛି। ଇଏ ଆମର ହେଲେ ପପୁ ବାବୁ। ପପୁ ବାବୁ ମାନେ ଦଳୁଛନ୍ତି, ଦେଖନ୍ତୁ କେମିତି। ଇଏ ଆମର କାଳିଆ ବାବୁ, ଇଏ ହେଲେ ପୁରୀ ପଣ୍ଡା, ଇଏ ହେଲେ ତାଙ୍କ ହେଲ୍ପର। ରୋଷେଇଆରେ ପୁରା ବ୍ୟସ୍ତ ଅଛନ୍ତି। ଇଏ ତରକାରୀ ଛୁଙ୍କ କରିବେ, ଇଏ ତାଙ୍କୁ ଯୋଗେଇ ଦେବେ। ମାନେ ମୋଟାମୋଟି କହିବାକୁ ଗଲେ ଜଣେ ରୋଷେଇଆ, ଜଣେ ଚୁଲି ଜଳାଳି। ସେଇଠୁ ରୋଷେଇଟା ଚାଲିଛି। ଆପଣ ଦରକାର ହେଲେ ଆଙ୍କୁ ବି ଡାକିପାରିବେ, ଇଏ ଯିବେ ରୋଷେଇ କରିବା ପାଇଁ, କିଛି କଥା ନାହିଁ। ପୁରୀ ପଣ୍ଡା ଆମର ଇଏ ଆସି ମଝିରେ ମଝିରେ କହିଦେଉଛନ୍ତି ତା ସାଙ୍ଗରେ, ରୋଷେଇ ସରିଗଲା, ରୋଷେଇ ସରିଗଲା। ସେ ତା ସାଙ୍ଗରେ ଲାଗୁଛନ୍ତି। ସେଇଠୁ ପୁପୁନା ଗୋଟେ ଜିନିଷ ଧରି ଫୋପାଡ଼ି ଦେଲେ, ସେଇଟା କ'ଣ ସେଟା ଭିଡ଼ିଓରେ ବି ନାହିଁ ଏଠି। ତାପରେ ଆମେ ଆସିଗଲୁ ରୁଟି ବେଲିବା ପାଇଁ। ଦେଖନ୍ତୁ କେତେ ଲୋକ ଏଠି ରୁଟି ବେଲୁଛନ୍ତି। ହେଇ ରୁଟି ବେଲିବା ପାଇଁ ଡାକିବେ, ଆଙ୍କୁ ଡାକିବେ। ଆଉ ଇଏ ଆମର ବାଦଲ ବାବୁ। ବାଦଲ ବାବୁର କି ସ୍ମାଇଲ୍, ବେଲୁନ ଫୁଙ୍କାଳି ହେଇଛନ୍ତି ସେ। ଏ ପପୁ ବାବୁ ରୁଟି ବେଲିଛନ୍ତି, ଦେଖନ୍ତୁ, ରୁଟି ପୁରା ବେଲିକିରି ପୁରା ଭର୍ତ୍ତି କରିସାରିଲେଣି। ତାପରେ ଆମେ ବାର୍ଥଡେ ଡେକୋରେସନଟା ସରିଯାଇଛି। ଆକ୍ଚୁଆଲି ମୁଁ ରେକର୍ଡ଼ କରିପାରିଲି, ବ୍ୟସ୍ତ ଥିଲି ଟିକେ କାମରେ, ବହୁତ କାମ ଥିଲା। ସେଇଠୁ ଆମେ ମା ପୁଅ ପଳେଇ ଆସିଲୁ ଫଟୋ ଉଠେଇବା ପାଇଁ। ବାପୁ ଆସିଗଲୁ ଫଟୋ ଉଠେଇବା ପାଇଁ। ସେଇଠୁ ମେକଅପ୍ ସେକଅପ୍ ନେଇକି ଆସିଗଲୁ ଫଟୋ ଉଠେଇବା ପାଇଁ। ବହୁତ ମଜା ହେଲା। ଦୁଇ ଚାରିଟା ଫଟୋ ଉଠେଇ ସାରିଲା ପରେ ସମସ୍ତେ ଗ୍ରୁପରେ ବି ଫଟୋ ଉଠେଇବା ପାଇଁ ସମସ୍ତେ, ମୁଁ ସମସ୍ତେ ଡାକୁଛି, ଆସ ଆସ, କେହି ଆସୁନାହାନ୍ତି। ମୁଁ ମୋର ଉଠେଇ ଦିଅ। ମୋ ବୋଉ ଆସିଗଲେ ତାପରେ ଫଟୋ ଉଠେଇବା ପାଇଁ। ବୋଉ କହୁଛି, ମୁଁ ବୋଉ ଆସ, ସମସ୍ତେ ମିଶି ଫଟୋ ଉଠେଇବା। ସମସ୍ତେ ସେଠୁ ଆସିଲେ। ପ୍ରଭୁ କୁଆଡ଼େ ହଲୁ ନଥାଏ, ସେ ତାର ତା କେକ୍ ପାଖରେ ଠିଆ ହେଇଥାଏ। ଆମେ ମା ପୁଅ ଟିକେ ଭଲସେ ଦୁଇ ଚାରିଟା ଫଟୋ ଉଠେଇଲୁ। ତାପରେ ଆମ କମ୍ପାନୀ ଲୋକ ସବୁ ଆସିଗଲେ ଫଟୋ ଉଠେଇବା ପାଇଁ। ଦେଖନ୍ତୁ, ଏସବୁ ଆମ କମ୍ପାନୀ ଲୋକ। ଏ ଦାଦା ଜଣେ ଡାକୁଛନ୍ତି, ସମସ୍ତେ ଆସ, ସମସ୍ତେ ଆସ। ସମସ୍ତେ ଆସିଗଲେ। ତାଙ୍କ ସାଙ୍ଗରେ ପ୍ରଭୁ କିଛି ଫଟୋ ଉଠେଇଲା। ଫଟୋ ଉଠେଇଲେ ସମସ୍ତେ ମିଶିକି। ଏସବୁ ଆମ କମ୍ପାନୀ ଲୋକ ଦେଖନ୍ତୁ ସବୁ। ଏଇ ବେଲୁନ ଧରେଇ ପକେଇଲେ। ଦାଦା ଟିକେ ଟିକେ ଅଧିକ ଏକ୍ସାଇଟମେଣ୍ଟ ଅଛନ୍ତି ଫଟୋ ଉଠେଇବା ପାଇଁ, ପୁରା କାନ୍ଧ ଫାନ୍ଧରେ ହାତ ପକେଇ ଦେଖ ଦେଖ ଦିଏ। ସମସ୍ତେ ସେଇଠୁ ଉଠେଇ ସାରିଲା ପରେ ଇଏ ବି ଆମ କମ୍ପାନୀ ଲୋକ, ସେ ବି ତାଙ୍କୁ ଧରିକି ଟିକେ, ସମସ୍ତେ ଟିକେ ଭଲ ପାଆନ୍ତି ପ୍ରଭୁକୁ, ବହୁତ ଭଲ ପାଆନ୍ତି, ସମସ୍ତେ ବହୁତ ଭଲ ପାଆନ୍ତି। ସମସ୍ତେ ଆସିଥିଲେ, କେହି ଆସିନାହାନ୍ତି ବୋଲି ମାନେ ନାହିଁ। ତାପରେ ଆଉ ସବୁ ଆମ ଫ୍ୟାମିଲି, ଆମ ଇଏ ହେଲେ ଆମ ବଡ଼ପାଳ ଲୋକ, ମାନେ ମୋ ନଣନ୍ଦ ହେବେ, ସିଏ ବି ଆସିଥିଲେ ବାର୍ଥଡେ ପାଇଁ। ସେ ବି ଏବେ ଆମ ସାଙ୍ଗରେ ଫଟୋ ଉଠିଲେ। ସେଇଠୁ ଏବେ ବାର୍ଥଡେ ଟିକେ ଡେରି ହେଇଗଲାଣି, ସେ ନେଇ ଆମେ କେକ୍ କାଟିବା ପାଇଁ ବାହାରି ପଡ଼ିଲୁ। ସେଠୁ କେକ୍ କାଟିଲୁ। କେକ୍ କାଟିଲେ ଆରମ୍ଭ କରିଦେଲୁ। ପ୍ରଭୁ ପୁରା ଖୁସି, ପ୍ରଭୁ ପୁରା ଖୁସି, ତାର ନିଆଁ ଜଳିଲେ ପୁରା ଖୁସି ସେ। ସେ ପୁରା କାଟିଲା, ଦେଖନ୍ତୁ କେମିତି କାଟୁଛି। ଏଇ ତ ଛୋଟ ଛୋଟ ଖୁସି ଆଉ ପିଲାମାନଙ୍କ ପାଇଁ।
କ'ଣ କରିବା ଆଉ, ସମସ୍ତେ ବେଲୁନ ଫଟେଇ ଦେଲେ। ଇଏ ହେଲେ ଆମ ଦାଦା, ଇଏ ହେଲେ ଦାଦା ଜଣେ ହିସାବରେ ଲାଗିବେ। ସେ ସବୁ ଛୋଟ ପିଲା ଗୁଡ଼ାକ, ସେ ସବୁ ବେଲୁନ ଫଟେଇ ଦେଉଛନ୍ତି। ପ୍ରଭୁ କହୁଛି, ମୋ ବେଲୁନ ଫଟେଇ ଦେଲେ, ମୋ ବେଲୁନ ଫଟେଇ ଦେଲେ। ପ୍ରଭୁ ସେଠି ସମସ୍ତଙ୍କୁ କେକ୍ ଖୁଆଇଦେଲା। ନିଜେ ଖାଉନି, ସମସ୍ତଙ୍କୁ ଦେଇଦେଉଛି। କାହିଁକିନା ଆମେ କେକ୍ ହିଁ ଆଣିନଥିଲୁ। ଆମେ ଦେହ ପାଇଁ ଭଲ ନୁହେଁ କେକ୍ ବୋଲିକି ଆମେ ପୋଡ଼ଟା ଆଣିଥିଲୁ। ଖାଲି ପୋଡ଼ଟା ଟିକେ ନେଇ ଆସିଥିଲୁ, ଆଉ କିଛି ଆଣିନ। କେକ୍ ଆମର ଟୋଟାଲ ଆସିନ ହିଁ ନଥିଲା। କେକ୍ ପୋଡ଼କୁ ଆମେ କେକ୍ ହିଁ କରିଦେଇଥିଲୁ। ତାପରେ ବହୁତ ଲେଟ୍ ହେଇଗଲାଣି, ସେଠୁ ଖାଇବା ପାଇଁ ଆସିଗଲୁ। ଆମର ପୁରୀ, ତରକାରୀ, ମିଠା, କ୍ଷୀରି ସବୁ ହେଇଥିଲା। ସମସ୍ତେ ସେଠୁ ଆସିଗଲେ ଖାଇବା ପାଇଁ। ଆମେ ସେଠୁ ବଣ୍ଟା ବଣ୍ଟି କରିବା ପାଇଁ ବାହାରି ପଡ଼ିଲୁ। ମୁଁ ବି ସେଠି ସବୁ ବଢ଼ା ବଢ଼ି କରିବାକୁ ଚାଲିଲି। ସବୁ କେକ୍ ଫେକ୍ କାଟିଲି। ଦେଖନ୍ତୁ କେତେ ଲୋକ ଆସିଛନ୍ତି ଆମର। ଏସବୁ ହେଲେ ଆମ କମ୍ପାନୀ ଲୋକ ଆଉ ପ୍ରଭୁର ଟ୍ୟୁସନ୍ ଦିଦି, ତାଙ୍କ ସାଙ୍ଗ ସବୁ, ପ୍ରଭୁ ସ୍କୁଲର ପିଲା, ଟ୍ୟୁସନର ପିଲା ସମସ୍ତେ ମିଶିକିରି କେକ୍ ଟିକେ କାଟିଥିଲେ। ସମସ୍ତେ ଏବେ ୱେଟ୍ କରିଛନ୍ତି ଯେ ଖାଇବା ପାଇଁ। ଆମେ ଦେଖନ୍ତୁ, ଆମେ ସମସ୍ତେ, ବୋଉ ତାଙ୍କର ବାଣ୍ଟିବାରେ ବ୍ୟସ୍ତ। ତାଙ୍କ ନାତି ଜନ୍ମଦିନ, ତାଙ୍କର ପୁରା ଖୁସି। ସେଠୁ ସମସ୍ତେ ଆମେ ହେଲୁ ଓଡ଼ିଆ ଯେହେତୁ ତଳେ ବସିକି ଆମେ ସବୁ ଖାଇଲେ। ସବୁ ଆମର ସବୁ ଲୋକ ତଳେ ବସିକି ଖାଇଲେ। ମୁଁ ମୋର ସବୁ ଜାଣିଥିବେ, ଆମର ତ ଯୋଉ ଓଡ଼ିଆ ଘର ଲୋକ, ବଣ୍ଟା ବଣ୍ଟି ନହେଲେ ଆମର ଭୋଜିର କିଛି ମୂଲ୍ୟ ହିଁ ନଥାଏ। ବଣ୍ଟା ବଣ୍ଟି ପାଇଁ ମୁଁ ମୋର ପ୍ୟାକିଂ କରି ଚାଲିଲି। ଜରେ ପୁରୀ ଆମର ଏଇଟା ପ୍ରଧାନ କାର୍ଯ୍ୟ। ମୁଁ ଜରେ ସବୁ ପ୍ୟାକିଂ କରିଦେଲି। ସବୁ ଦିଆହେଲା, ଘର ଆଖପାଖ ଲୋକଙ୍କୁ ସବୁ ଦିଆହେଲା। ଏଠି ପ୍ରଭୁ ଆଉ ବାପା ପଛରେ ସମସ୍ତେ ଖାଇଗଲେ। ଏବେ ଘର ଲୋକ ଖାଉଛନ୍ତି। ଘର ଲୋକ ଖାଉଛନ୍ତି, ବାପା ସମସ୍ତେ ଖାଉଛୁ, ଆମ ଘର ଲୋକ ଫ୍ୟାମିଲି। ତାଙ୍କ ସାଙ୍ଗରେ ମୋ ପୁଅ ବି ଖାଉଛି, ପ୍ରଭୁ ଖାଉଛି। ପ୍ରଭୁ ଜନ୍ମଦିନ ପୁରା ସରିଗଲା। ବହୁତ ପରିଶ୍ରମ, ବହୁତ ପରିଶ୍ରମ ଲାଗୁଛି। ପ୍ରଭୁ ଟୋଟାଲ ହିଁ ଖାଉନି, ଖାଲି ମିଛରେ ସମସ୍ତଙ୍କ ପାଖରେ ବଉଛି। ସେକେଣ୍ଡ ଥର ଏତିକି ଘର ଲୋକ ଥିଲେ ଏବଂ ଘର ଲୋକ ସବୁ ଖାଇବା ପାଇଁ ବସିଲେ। ପୁପୁନା ତାଙ୍କର ଦଉଛନ୍ତି ଖାଇବା ପାଇଁ। ମୁଁ ଟିକେ ଭିଡ଼ିଓ ବନଉଛି। ତାପରେ ଆମେ ବି ଖାଇବୁ। ଏଇଭଳିଆ ହେଇ ହେଇ ସମସ୍ତେ ଗିଫ୍ଟ ଦେଇ ଯାଇଥିଲେ। ପ୍ରଭୁକୁ ସବୁ ଗିଫ୍ଟ ଦିଆଯାଇଥିଲେ। ପ୍ରଭୁ ସବୁ ଆଣିକିରି ଗୋଟେ ଜାଗାରେ ରଖୁଛି। ଆମେ ନେକ୍ସଟ ଭିଡ଼ିଓରେ ଦେଖିବା ପ୍ରଭୁ ଗିଫ୍ଟରେ କ'ଣ ମିଳିଥିଲା। ଦେଖିବେ, ନିହାତି ଦେଖିବେ। ଏଇ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଦେଖନ୍ତୁ ପ୍ରଭୁ କେମିତି ସବୁ ଇଏ କରୁଛି। ରହିଲି, ଜୟ ଜଗନ୍ନାଥ, ନମସ୍କାର।